ଏକ ବଡ଼ ଖବର ଆସିଛି, ତା ଉପରେ ନଜର ପକାଇବା। 5 ଲକ୍ଷ ଟଙ୍କାର ଠିକା କାମରେ 90,000 ଟଙ୍କାର ପିସି, ମିଳିମିଶି ଲୁଟି ନେଉଛନ୍ତି ସରକାରୀ ଟଙ୍କା। ବିଡିଓଙ୍କର 4%, ଜେଇ 5, ସହକାରୀ ଯନ୍ତ୍ରୀ 2, କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ଗ୍ରାମ ପଞ୍ଚାୟତ ଅଫିସର 1%, ସରପଞ୍ଚ 2, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭାଗରେ ପଡୁଛି 4%। ଖୋଦ୍ ପିଓ ଏଭଳି ଡିଲ୍ କରୁଥିବାର ଏକ ଭିଜୁଆଲ ଏବେ ଭାଇରାଲ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଦରଡିପାଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଠିକାଦାରଙ୍କ ସହିତ ମୂଲଚାଲ ସମୟରେ ଗୋଟି ଗୋଟି କରି କହୁଛନ୍ତି ପିସି କାରବାରର ହିସାବ। ସେପଟେ ଭାଇରାଲ ଭିଡିଓ ଏବଂ ଭାଇରାଲ ଭିଡିଓକୁ ନେଇ ଘସିପୁରା ବିଡିଓଙ୍କ କହିବା କଥା ଯେ ଏନେଇ କୌଣସି ଅଭିଯୋଗ ହୋଇନି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
ସେଇଟା କରିଦେଉନାହାନ୍ତି। ଏଇଟା ଜେଇ ଯେଉଁ 2 କରିଛନ୍ତି, 10 କରିଛନ୍ତି 5 ଲକ୍ଷର, ଏଇଟା 5 କରିଦିଅନ୍ତୁ, କେତେ ହେବ? 25 ହେବ।
କେତେରେ ପା ଆମେ ଟୋଟାଲଟା ହିସାବ କଲେ ଏଇଠି ଇଏଟା।
ଏଇଟା ମୋର ହେଉଛି ଅଲଗା, ମୁଁ ତାଙ୍କ ସହିତ ମିଶିବାର ନାହିଁ, ସେଟା ଛାଡ଼, ମୋର ତାଙ୍କ ସହିତ ମିଶିବାର ନାହିଁ। ଜେଇର ଯେତିକି ସେ ନେଉଛି, ଧର ଆପଣଙ୍କୁ ମୁଁ 2 ଦେଇଦେବି, ସେ କହିବ ଯେ ମୋତେ 5 ଦେମି। ଆପଣ ଫାଇଲ୍ ଦସ୍ତଖତ କରିଛନ୍ତି ନା, ଆପଣ 5% ଲେଖନ୍ତୁ। ସେଇଟା 90,000 5 ଲକ୍ଷର ଗଲା ପିସି। ସରପଞ୍ଚର ମିଶେଇଛନ୍ତି ସେଥିର?
ଏ ପା ସରପଞ୍ଚ କହିଲେ ପା।
କାର କାର ମିଶେଇଛନ୍ତି ଦେଖିଲେ?
ଆପଣ ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର।
ବିଡ଼ିଓର କେତେ ପରସେଣ୍ଟ ଲେଖିଲେ?
4 ପା।
4।
ହଁ।
ତା ତଳେ ଜେଇର 5।
ଜେଇର 5 କଲେ।
ତା ତଳୁ ଆସିଷ୍ଟାଣ୍ଟ 2।
ଆସିଷ୍ଟାଣ୍ଟ ଇଞ୍ଜିନିୟର 2।
ତା ତଳୁ?
ତା ତଳକୁ CP GPO 1। ଦୁଇ ଜଣଙ୍କର 0.55, ମାନେ 1% ସେମାନେ ନେବେ ଆଉ ହାଫ୍ ପରସେଣ୍ଟ ନେଲେ ଆଉ ହାଫ୍ ୟାର ହାଫ୍ ତାର ହାଫ୍।
ତାଙ୍କର କେତେ?
ଏ ବାବଦରେ ଅଧିକ ସୂଚନା ପାଇଁ ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର ଫୋନ୍ ଲାଇନରେ ଅଛନ୍ତି। ଦିଲ୍ଲୀପ, ଏ ଯେଉଁ ଭିଡିଓ ଭାଇରାଲ ହୋଇଛି ଏଥିରେ କାହା କାହାକୁ ଦେଖିବାକୁ ମିଳିଛି ଏବଂ ଯେଉଁ ପିସି କାରବାରର କଥା ସାମ୍ନାକୁ ଆସୁଛି ତାକୁ ନେଇ ଭିଡିଓ ଭାଇରାଲ ହେବା ପରେ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି?
ହଁ ସ୍ମୃତି ଲଗ୍ନା, ବର୍ତ୍ତମାନ ଯାହା ଆମେ ଟିଭିରେ ଦେଖାଉଛନ୍ତି, ଯୋଉ ଭିଡିଓଟି ଭାଇରାଲ ହେଇଛି, ଇଏ ଏଇ 10 ଦିନ ଭିତରର ଯାହା ଜଣା ପଡୁଛି ଏବଂ ଜୈନିକ ପିଓ ଆଉ ଠିକାଦାର ଦି ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଏବଂ ସେଟା ହଉଛି ଗୋଟିଏ ଭଡା ଘରେ ସେଇ କଥାବାର୍ତ୍ତା ହଉଛି। ଯୋଉ ପିଓଙ୍କ ଭଡା ଘରେ ସେଇ ଯୋଉ 5 ଲକ୍ଷ ଟଙ୍କା କାମର ଭାଗ ବଣ୍ଟା ହିସାବ ହଉଛି, କେତେ ଟଙ୍କା ପିଓ, ଯୋଉଟା କି 5 ଲକ୍ଷ ଟଙ୍କାର କାମରେ 18%, ମାନେ କି 90,000 ଟଙ୍କା ପରସେଣ୍ଟ ହିସାବରେ ଦିଆହଉଛି, କାହାର କେତେ ପରସେଣ୍ଟ ସେଇ ବାବଦରେ କଥାବାର୍ତ୍ତା ଚାଲିଛି ଏବଂ ଖୁଲମ ଖୁଲା କଥାବାର୍ତ୍ତା ଚାଲିଛି। ଏଠୁ ଯାହା ଜଣା ପଡୁଛି, ପିଓଙ୍କର 4% ରହୁଛି, ବିଡିଓଙ୍କର ବି 4% ରହୁଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତ ମାନେ A to Z ପର୍ଯ୍ୟନ୍ତ ବ୍ଲକର ସମସ୍ତ କର୍ମଚାରୀଙ୍କର ଏଥିରେ ଭାଗ ଅଛି। ଏବଂ ଏ ସମ୍ପର୍କରେ ଆମେ ଘସିପୁରା ବିଡିଓଙ୍କୁ ଯାଇକି କଥାବାର୍ତ୍ତା କରିଥିଲୁ। ବିଡିଓ ଏ ସମ୍ପର୍କରେ କ୍ୟାମେରା ଆଗରେ କହିବା ପାଇଁ ସବୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ଏବଂ ଯାହା ସେ କହୁଥିଲେ ଯେ ମୋ ପାଖକୁ ଆଗେ କମ୍ପ୍ଲେନ ଆସୁ, ଆସିଲା ପରେ ଦେଖାଯିବ। ଗୋଟେ ହାଲୁକା ଭାବରେ ଘଟଣାକୁ ନେଇଛନ୍ତି, ଏତେ ବଡ ଗୋଟେ ଦୁର୍ନୀତିକୁ ପର୍ଦ୍ଦାଫାଶ ନ କରିକି ସେ ଗୋଟେ ହାଲୁକାକୁ ନେଇଛନ୍ତି।
ଇଏ ଗୋଟେ ଦୁର୍ନୀତି ଦିଲ୍ଲୀପ, ଏବଂ ମିଳିମିଶି ସରକାରୀ ଟଙ୍କା ଲୁଟି ନେଉଛନ୍ତି ଏବଂ A to Z କର୍ମଚାରୀ ଯାହା ଆପଣ କହୁଥିଲେ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ବା ସମସ୍ତଙ୍କ ପାଇଁ ଭାଗ ବଣ୍ଟା ଚାଲିଛି। ତ ଏ ଘଟଣାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ, ଏ ଆଶା ଆମେ ରଖିବା ଯଦି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସେ।
ହଁ, ଘଟଣାର ସତ୍ୟାସତ୍ୟ ହେଲେ ଯଦି ଜିଲ୍ଲାପାଳ ସମ୍ପର୍କରେ ଜିଲ୍ଲାପାଳଙ୍କ ନଜରକୁ ଅଣାଯିବ, ତାପରେ ଯାହା ଆମେ ଆଶା କରୁଛୁ ତଦନ୍ତ ହେଇପାରେ। କାରଣ ବିଡିଓଙ୍କ ଦ୍ୱାରା ତ ତଦନ୍ତ ହବାର କାହିଁ ଜମା ଜଣା ପଡୁନାହିଁ। ତେଣୁ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିଲା ପରେ, ଏ ଯୋଉ ଭିଜୁଆଲ ପହଞ୍ଚିଲା ପରେ ଜିଲ୍ଲାପାଳ ଯଦି ତଦନ୍ତର ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦିଅନ୍ତି, ତାହେଲେ ଆମେ ତଦନ୍ତ ହେଇପାରିବ ବୋଲି ଆଶା କରିବା।
ଏହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦିଲ୍ଲୀପ?
ହଁ, ଏ ସମ୍ପର୍କରେ ଆମେ ବିଭିନ୍ନ ସାଧାରଣ ଲୋକଙ୍କୁ ବି କଥାବାର୍ତ୍ତା କରୁଥିଲୁ। ସାଧାରଣ ଲୋକଙ୍କର ଭରସା ଆସ୍ତେ ଆସ୍ତେ ତୁଟି ଯାଉଛି। ଲୋକମାନଙ୍କର କହିବା କଥା ହେଲା, ଯୋଉ କାମ ଯଦି 5 ଲକ୍ଷ କାମରେ 90,000 ଟଙ୍କା ପିସି ଯିବ, ତାହେଲେ କାମ କେତେ ପରସେଣ୍ଟ ହବ, କଣ୍ଟ୍ରାକ୍ଟର ଲାଭ କେତେ ପରସେଣ୍ଟ ରହିବ, ତେଣୁ କାମ କଣ ହବ? ତେଣୁ ସରକାର ପଇସା ଦଉଛନ୍ତି, କିନ୍ତୁ ଦୁର୍ନୀତିକର ଅଧିକାରୀଙ୍କ ପାଇଁ ତା ତଳ ସ୍ତରରେ କାମ ହଉନି ବା ଲୋକ ତାର ସୁଫଳ ପାଉନାହାନ୍ତି। ସ୍ମୃତି ଲଗ୍ନା।
ନିଶ୍ଚିତ ଭାବରେ ଯୋଜନା ହେଉଛି ତଳ ସ୍ତରରେ ଲୋକ ସୁଫଳ ପାଇବା ପାଇଁ ଏ ଯେଉଁ ଘଟଣା ଘଟୁଛି ସେଥିରେ ନିୟନ୍ତ୍ରଣ ହେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସବିଶେଷ ସୂଚନା ପାଇଁ। ଆସନ୍ତୁ ଶୁଣିବା ପୁଣି ଥରେ ଡିଲ୍ ବେଳେ କ'ଣ ଚାଲିଥିଲା ବାର୍ତ୍ତାଳାପ।
ଏଇଟା କରିଦେଉନାହାନ୍ତି। ଏଇଟା ଜେଇ ଯେଉଁ 2 କରିଛନ୍ତି, 10 କରିଛନ୍ତି 5 ଲକ୍ଷର, ଏଇଟା 5 କରିଦିଅନ୍ତୁ, କେତେ ହେବ? 25 ହେବ।
କେତେରେ ଆମେ ଟୋଟାଲଟା ହିସାବ କଲେ ଏଇଠି ଇଏଟା।
ଏଇଟା ମୋର ହେଉଛି ଅଲଗା, ମୁଁ ତାଙ୍କ ସହିତ ମିଶିବାର ନାହିଁ, ସେଟା ଛାଡ଼, ମୁଁ ତାଙ୍କ ସହିତ ମିଶିବାର ନାହିଁ। ଜେଇର ଯେତିକି ସେ ନେଉଛି, ଧର ଆପଣଙ୍କୁ ମୁଁ ତୁ ଦେଇଦେବି, ସେ କହିବ ଯେ ମୋତେ 5 ଦେମି, ଆପଣ ଫାଇଲ୍ ଦସ୍ତଖତ କରିଛନ୍ତି ନା, ଆପଣ 5% ଲେଖନ୍ତୁ। ସେଇଟା 90,000, 5 ଲକ୍ଷର ଗଲା ପିସି। ସରପଞ୍ଚର ମିଶେଇଛନ୍ତି ସେଥିର?
ଏ ବା ସରପଞ୍ଚ କହିଲେ ବା।
କାର କାର ମିଶେଇଛନ୍ତି ଦେଖିଲେ?
ଆପଣ ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର।
ବିଡ଼ିଓର କେତେ ପରସେଣ୍ଟ ଲେଖିଲେ?
4 ବା।
4।
ହଁ।
ତା ତଳେ ଜେଇର 5।
ଜେଇର 5 କଲେ।
ତା ତଳୁ ଆସିଷ୍ଟାଣ୍ଟ 2।
ଆସିଷ୍ଟାଣ୍ଟ ଇଞ୍ଜିନିୟର 2।
ତା ତଳୁ?
ତା ତଳକୁ ସିପି ଜିପିଓ 1। ଦି ଜଣଙ୍କର 0.55, ମାନେ 1% ସେମାନେ ନେବେ ଆଉ ହାଫ୍ ପରସେଣ୍ଟ ନେବେ ଆଉ ହାଫ୍ ୟାର ହାଫ୍ ତାର ହାଫ୍।
ତାଙ୍କର କେତେ?